ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 January, Tuesday. ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ରପଦା ମୀନରେ ଅଛନ୍ତି 9ଟା 55 ପର୍ଯ୍ୟନ୍ତ। ତାପରେ ଆସିଯିବେ ରେବତୀ ମୀନକୁ। ଆଜି ଶିବ ଯୋଗ ଅଛି। ଏଇ ଶିବ ଯୋଗ ହେଉଛି ବହୁତ ଭଲ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 24, ସୂର୍ଯ୍ୟାସ୍ତ 5ଟା 30। ଆଜିର ଚନ୍ଦ୍ର ଉଦୟ ହେଉଛି ସମୟ 10ଟା 40, ଶୁଭ ସମୟ 9ଟା 12ରୁ 10ଟା 51, ଦିନ 1:03ରୁ 1:19, 4ଟା 4ରୁ 4ଟା 43, ଇଭିନିଂ ଆୱାର 5ଟା 26ରୁ 6ଟା 19। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ଆଜିର ରାହୁକାଳ ହେଉଛି 2ଟା 42ରୁ 4ଟା 4, କାଳବେଳା 1:19ରୁ 2ଟା 42, ବାରବେଳା ସକାଳ 7ଟା 50ରୁ 9ଟା 12। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସୂର୍ଯ୍ୟ ନାରାୟଣଙ୍କୁ ରେଗୁଲାର ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିଙ୍କର ଜାତକରେ ଚନ୍ଦ୍ରମା ଯେଭଳି ଥାଆନ୍ତି, ସେ ବ୍ୟକ୍ତି ତାର ଲାଇଫରେ ସେଇଭଳି ଡିସିସନ୍ ନେଇଥାଏ। ତା ସହିତ ଅଲଗା ଗ୍ରହମାନଙ୍କର ମଧ୍ୟ ବହୁତ ପ୍ରଭାବ ବି ଥାଏ। ତା ସହିତ ନିଜ ରାଶି ବି ହେଉଥାଏ। ରାଶି ଆସିଗଲେ, ଚନ୍ଦ୍ରମା ଆସିଗଲେ, ଏଣୁ ତାର ମାଇଣ୍ଡଟା ଯେମିତି ସେଭଳି ସେ ତାର ଡିସିସନ୍ ନେଇଥାଏ। ମାଇଣ୍ଡ ପାଇଁକି ଯଦି ଭଲ ଡିସିସନ୍ ନେଇପାରୁନି, ଚନ୍ଦ୍ରକୁ ଷ୍ଟ୍ରଙ୍ଗ କରନ୍ତୁ। ଚନ୍ଦ୍ରକୁ ଷ୍ଟ୍ରଙ୍ଗ କରିବା ହେଉଛି ବହୁତ ଇଜି ଆଉ ବହୁତ ଡିଫିକଲ୍ଟ ମଧ୍ୟ। ସେଥିପାଇଁ କି ଆମେ କେଉଁ ମନକୁ ଭୁଲେଇ ଦିଅ। ମନକୁ ଭୁଲେଇ ଦେବାକୁ ହେଲେ ଆପଣଙ୍କୁ କୌଣସି କାର୍ଯ୍ୟରେ ବିଜି ରହିବେ, ପ୍ରିନ୍ସିପଲକୁ ଫଲୋ କରିବେ, ନହେଲେ ମନ ଚଞ୍ଚଳ କୌଣସି କାମକୁ କରେଇଦେବନି। ମନକୁ ସବୁ ଆଟ୍ରାକ୍ସନ୍ ଜିନିଷ ଦରକାର। ତେଣୁ ଯଦି ମନକୁ ନ କରିପାରିବେ, ରାଇଟ୍ ଡିସିସନ୍ ନେଇପାରିବେନି। ଯଦି ରାଇଟ୍ ଡିସିସନ୍ ସବୁବେଳେ ନ ନେଇ ପାରୁଛନ୍ତି, କାମ ଜଣେ ଚାହିଁଲେ କାମ କରିକି ବହୁତ ପଇସା ଇନକମ୍ କରିପାରିବ, ଷ୍ଟାଟସ୍ କରିପାରିବ, କିନ୍ତୁ ତା ଭିତରେ ସେ ଦୁଃଖୀ ରହିବ। ସେଥିପାଇଁ କି କୁହାଯାଏ ଯେ ଯେଉଁମାନେ ରାଇଟ୍ ଡିସିସନ୍ ନେଇଛନ୍ତି, ସେମାନେ ବହୁତ ଆଚିଭ୍ କରିଥାନ୍ତି, ବହୁତ ଉପରକୁ ଯାଇଥାନ୍ତି, ସେମାନଙ୍କର ଭିତରେ ବହୁତ ଖୁସି, ଆନନ୍ଦ ଏସବୁ ମିଳିଥାଏ। ତେଣୁ ଡେ ଟୁ ଡେ ଲାଇଫ୍ରେ ସବୁଠୁ ହେଉଛି ବଡ଼ ଜିନିଷ ହେଉଛି ରାଇଟ୍ ଡିସିସନ୍ ନେଉଛ କି ନାହିଁ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସମସ୍ତେ କାମ କରୁଛନ୍ତି, ସମସ୍ତେ ବଞ୍ଚିଛନ୍ତି, ସମସ୍ତେ ଖାଉଛନ୍ତି, କିନ୍ତୁ ସବୁ ଆନ୍ସରେବଲ୍ ଭଗବାନଙ୍କ ପାଖରେ। ଠିକ୍ ଆନ୍ସର ଦେଇପାରୁଛି ଆଉ ଠିକ୍ ସେ ଯେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି, ଉଦ୍ଦେଶ୍ୟ ମନୁଷ୍ୟ ଜନ୍ମର ଫୁଲଫିଲ୍ ହେଉଛି ଯଦି ରାଇଟ୍ ଡିସିସନ୍ ନେଉଛନ୍ତି। ତେଣୁ ଜଣେ ହାୟର ପ୍ଲେସ୍କୁ ଯିବାକୁ ଯଦି ଚାହୁଁଛନ୍ତି, ଜଣେ ଜଣେ ଚାହିଁଲା ଗୋଟେ ଭଲ ସାର୍ଟିଫିକେଟ୍ ଇନକମ୍ କରିପାରିବ, ସାର୍ଟିଫିକେଟକୁ ଦେଖାଇଲେ ଭଲ ଜବ୍ ବି ମିଳିପାରିବ। କିନ୍ତୁ ଭଲ ଜବ୍ ମିଳିଗଲେ ମାନେ ସେ ଯେଉଁ ପରଫର୍ମାନ୍ସ ଠିକ୍ ଯଦି ନ କଲେ ବିଦା ହେବ। ଯଦି ବି ଭଲ ପରଫର୍ମାନ୍ସ କଲେ ପ୍ରମୋସନ୍ ହେଇଥାଏ। ଏ ଯେଉଁ ପ୍ରମୋସନ୍ ହେଇଥାଏ, କିଛି କାମ ଦ୍ୱାରା ହେଇଥାଏ ଆପେ ଆପେ, ଆଉ କିଛି ପ୍ରମୋସନ୍ କରିଥାନ୍ତି ମ୍ୟାନେଜ୍ କରିକି, କିମ୍ବା କିଛି ରଙ୍ଗ ୱେରେ କମ୍ପାନୀର ବହୁତ ଭଲ କରିଦେଲେ, କିଛି ଲାଭ ହେଇଗଲା, କିମ୍ବା ବସ୍କୁ ଖୁସି କରେଇଦେଲେ କୌଣସି ବାଟରେ, ତାଙ୍କୁ ବି କିଛି ପ୍ରମୋସନ୍ ମିଳିଯିବ। ସେଥିପାଇଁ ସବୁବେଳେ ଲାଇଫରେ ହେଉଛି, ଧର ଗୋଟେ କମ୍ପାନୀରେ ଗୋଟେ ଜାଗାରେ ଯେଉଁଠି କାମ କରୁଛନ୍ତି, ସେଠି ଆପଣ ଦ ଅନେଷ୍ଟ ୱେରେ ସେ ଜାଗାର ଡେଭଲପ୍ କରିଛନ୍ତି, କିମ୍ବା ମ୍ୟାନେଜ୍ କରିକି କିଛି ରଙ୍ଗ ୱେରେ ସେ ଜାଗାର ଡେଭଲପ୍ କରିଦେଲେ, ସମସ୍ତେ ଖୁସି ହେଲେ, ଗୋଟେ ବହୁତ ଷ୍ଟାଟସ୍, ଘର ଦ୍ୱାର ସବୁ କିଛି ମିଳିଲା, ବହୁତ ସାଲାରୀ ମିଳିଲା, ବହୁତ ଖାଇ ପିଇକି ଭଲରେ ରହିଲେ, କିନ୍ତୁ ଭିତରେ ତୁମେ ଭଲ ଫିଲ୍ କରିପାରିବ ନାହିଁ। କାରଣ ଏଇ ଯେଉଁ ଡେଭଲପ୍ କରେଇଛନ୍ତି, ଯେଉଁ କମ୍ପାନୀର ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ ଜାଗାର କରିଛନ୍ତି, ଏଇଟାର ହେଉଛି ଅସତ ଉପାୟରେ କରାହେଇଛି। ଯେତେବେଳେ ସତ୍ ଉପାୟରେ କାମ ନ ହୁଏ, ସେତେବେଳେ ମାଇଣ୍ଡରେ ଡିଷ୍ଟର୍ବ ଥାଏ। ଯେତେବେଳେ ଅସତ ଉପାୟରେ ଯେତେବେଳେ କାମ କରୁ, ଆମ ମାଇଣ୍ଡ ବହୁତ ଡିଷ୍ଟର୍ବ ଥାଏ। ଆମେ ଯେଉଁ ଅର୍ଥ ବା ଇନକମ୍, ମାନ ସମ୍ମାନ ସୋସାଇଟିକି ଦେଖେଇ ପାରିବୁ, ଏସବୁ ଆମେ ଯାହା ସବୁ ଯେଉଁ କିଏ କେଉଁ ବାଟରେ କରୁଛି ସେ ନିଜେ ଜାଣିଛି। ଏନି ୱେରେ ଯଦି କିଏ ଏଷ୍ଟାବ୍ଲିଶ ହେଇଛି, ସେ ସୋସାଇଟିକି ଦେଖେଇ ପାରିବ, କିନ୍ତୁ ଭଗବାନଙ୍କୁ ଦେଖେଇ ପାରିବ ନାହିଁ। ଭଗବାନଙ୍କୁ ଦେଖେଇଲା ଭଳିଆ କାମ କରନ୍ତୁ।
ଆନନ୍ଦ ମିଳିବ, ଡେୟାର ମିଳିବ, ଖୁସି ମିଳିବ, ଗର୍ବ। ଏଇ ଜିନିଷକୁ ନେଇକି କରନ୍ତୁ। ଭଗବାନଙ୍କୁ ଖୁସି ଯେଉଁ କାମ କରୁଛନ୍ତି, ସବୁବେଳେ ପଚାରନ୍ତୁ ଯେ ଏଇ କାମଟା କଲେ ଭଗବାନ ଖୁସି ହେବେ ତ? ମୋର ଆତ୍ମାକୁ ପଚାରନ୍ତୁ, ମୋ ଆତ୍ମା ଖୁସି ହେବ ତ? ଯଦି ଆତ୍ମା ଖୁସି ହେଉଛି, ଭଗବାନ ଖୁସି ହେଉଛନ୍ତି, ତାହେଲେ ଏଇଟା ରାଇଟ୍ ଡିସିସନ୍ ନେଉଛନ୍ତି। ଯଦି ଏଇ ଦୁଇ ଜଣ ଖୁସି ନାହାନ୍ତି, ନିଜର ଆତ୍ମା, ଆତ୍ମା ସହିତ ପରମାତ୍ମାଙ୍କର କନେକ୍ସନ୍, ଯଦି ପରମାତ୍ମା ସହିତ କନେକ୍ଟ ଖୁସି ହେଉନାହାନ୍ତି, ଆପଣ ଲାଇଫରେ କିଛି ବି କରିନାହାନ୍ତି, ସବୁ ରଙ୍ଗ କାମ କରିଛନ୍ତି। ତେଣୁ ଟ୍ରାଏ କରନ୍ତୁ the best ୱେରେ ଆପଣ ରାଇଟ୍ ଡିସିସନ୍ ନେବା ପାଇଁକି। ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ରାଇଟ୍ ଡିସିସନ୍ର ଲୋଭକୁ କଣ୍ଟ୍ରୋଲ କରିନିଅନ୍ତୁ, ଦେଖିବେ ଧୀରେ ଧୀରେ ରାଇଟ୍ ଡିସିସନ୍ ନେଇଯିବେ। ମେଷ ରାଶି, ଆପଣ ଆଜି କୌଣସି ଜିନିଷକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ, କାମ ଏପଟ ସେପଟ ହେବ, ଟାଇମ୍ ୱେଷ୍ଟ ହେଇପାରେ। ଆପଣ ଟ୍ରାଭେଲ୍ ମଧ୍ୟ କରିବେ, ଖର୍ଚ୍ଚ ବି ଅଛି। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆଜି ବହୁତ କିଛି ଭାବିବେ, ନିଜକୁ କିଛି ଚେଞ୍ଜ କରିବାକୁ ଚାହିଁବେ, ନିଜକୁ ଆଇସୋଲେଟ୍ ଫିଲ୍ କରିବେ, ଏପଟ ସେପଟ ହେବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, କୌଣସି କାମରୁ ଆଜି ଖୁସି ପାଇବେ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, କିଛି ଇସ୍ୟୁ ଓଭର ହେବ, ଆପଣଙ୍କୁ ଆଜି ଲାଭ ବି ମିଳିବ, ବହୁତ ଭଲ ଦିନ ଅଛି। ଆପଣ କିଛି କ୍ଷୀରରେ ତିଆରି ଖାଦ୍ୟ ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କିନ୍ତୁ ଆଜି ବହୁତ ଭଲ ଅଛି। ଆପଣଙ୍କୁ ଆଜି ବହୁତ କାମ କରିବେ, ବିଜି ରହିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ, କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଫାଦରଙ୍କ ସହିତ ଆଜି କିଛି, ଫାଦରଙ୍କୁ ନେଇକି ଆଜି କିଛି ଅବଶ୍ୟ ଡିସିସନ୍ ନେବେ। ଆପଣ ଆଜି କୌଣସି ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ କିଛି ଚଣା ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଭାଗ୍ୟ ଚେଞ୍ଜ ହେବ, ନୂଆ ଷ୍ଟେପ୍ ନେବେ, ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ, ଏକ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ, ଆପଣଙ୍କର କିଛି ଇସ୍ୟୁ ଓଭର ହେବ, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ମଥାରେ ଆଜି ମଙ୍ଗଳା ମା କିମ୍ବା ତାରିଣୀ ମାଙ୍କ ସିନ୍ଦୁର ଲଗାନ୍ତୁ। ସିଂହ ରାଶି, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ, ଆପଣ ହେଲ୍ଥର କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଭାଙ୍ଗିଯିବା କିମ୍ବା କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଅର୍ଥ ତ ପ୍ରାପ୍ତି ହେବ, ହେଲେ ବି ଆପଣଙ୍କୁ ଆଜି କିଛି ଫିଲ୍ ହେବ, କିଛି ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଇନଲଜ୍କୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। ଷ୍ଟୁଡେଣ୍ଟ ମାନେ ଆପଣ ନିଜକୁ ପରିବର୍ତ୍ତନ କରିବା ପାଇଁକି ଟ୍ରାଏ କରିବେ। ବେଳେବେଳେ ଆମେ ନ୍ୟାଚୁରାଲି ଚାହୁଁ, କିଛି ପ୍ରେସର ହେଲେ ପରିବର୍ତ୍ତନ ଚାହୁଁ। ଆଜି ଆପଣ କୌଣସି ପ୍ରେସରରେ ଚାହିଁବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫରେ ଆଜି ଖୁସି ରହିବେ, କୌଣସି କାମକୁ ନେଇକି ଆପଣ ଆଜି ଏକ୍ସାଇଟ୍ ରହିବେ, ବିଜନେସ୍ ଡିଲ୍ ଭଲ ହେଇପାରେ, ଯାତ୍ରା କରିବେ, ପେପର ସାଇନ୍ କରିବେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଛୋଟ ଛୋଟ କାମରେ ଆଜି ବିଜି ରହିବେ, ବହୁତ ବିଜି ରହିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ରେଷ୍ଟ ମିଳିବ ନାହିଁ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଏକ ସ୍କିଲ୍ ମିଳିବ, ଆପଣ ଖୁସି ରହିବେ। କୌଣସି କ୍ରିଏଟିଭିଟି କାମକୁ ନେଇକି ଆଜି ଏକ୍ସାଇଟ୍ ରହିବେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମିଳିବ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ସମୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଆଜି କୌଣସି ବଡ଼ ଆକାରରେ ଇନଭେଷ୍ଟ କରିବା, କିଣାକିଣି କରିବା, ଏଥିରେ ଗୁରୁତ୍ୱ ଦେବେ। କ୍ଲିନ୍ କରିବାକୁ ଚାହିଁବେ, ବିଜି ରହିବେ। କ୍ୟାରିୟରକୁ ଆଜି ନୂଆ ପ୍ଲାନ୍ କରିବା ପାଇଁକି ଆଜି ବହୁତ କିଛି ପ୍ଲାନିଂ ଆଜି ଚିନ୍ତା କରିବେ। ଆପଣଙ୍କର ଆଜି ଗାଡ଼ି କିମ୍ବା ଭୂମି ସମ୍ବନ୍ଧିତ କାମ ଯଦି ଅଛି, ଭଲରେ ହେଇଯିବ। ଷ୍ଟୁଡେଣ୍ଟ ମାନେ ରୁମ୍କୁ ଆଜି ସଜାଡ଼ିବା, ଲ୍ୟାପଟପ୍ କାମରେ ଆଜି କିଛି କରିବା ପାଇଁକି ଟ୍ରାଏ କରିବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ବହୁତ କିଛି ଆଜି ନ୍ୟୁଜ୍ ମିଳିବ, ବହୁତ କଥା ମାଇଣ୍ଡକୁ ଆସିବ, ବିଜି ରହିବେ ଆଜି। ବିଭିନ୍ନ ବ୍ୟକ୍ତିଙ୍କ ସହିତ ଇଣ୍ଟରାକ୍ଟ ହେବ, ଫୋନ୍ ଦ୍ୱାରା କାମ ହେଇଯିବ। ଆଜି କିଛି କୌଣସି ମ୍ୟାଟରକୁ ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗରେ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଷ୍ଟେପ୍ ନେବେ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣ ଆଜି ପେପର ସାଇନ୍ କରିବେ, କିଛି ନୂଆ ଡିଲ୍ ହେଇପାରେ, ଖୁସି ରହିବେ। ଆପଣଙ୍କର କିଛି ଇସ୍ୟୁ ଓଭର ହେବ, ଏକ ଅନନୋନ୍ ପର୍ସନ୍ ହେଲ୍ପ କରିବେ, ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି।
ଆପଣ ଆଜି ପକ୍ଷୀମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ କିମ୍ବା ମିକ୍ସଚର ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ। ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଏକ୍ସାଇଟେଡ଼ ରହିବେ। ଆପଣଙ୍କୁ ଆଜି ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ, ଖାଦ୍ୟ ବି ମିଳିବ। କୌଣସି ନାରୀ ଆପଣଙ୍କୁ ଆଜି ହେଲ୍ପ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ ଭଲ ଦିନ ଅଛି। ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଗୋଟିଏ ଷ୍ଟୁଡେଣ୍ଟ ଯଦି ରେଗୁଲାର 108 ଥର ଗାୟତ୍ରୀ ମନ୍ତ୍ର ସକାଳୁ ପାଠ କରିବ, ବହୁତ ମେଧା ଶକ୍ତି ମିଳିବ, ବିଦ୍ୟାରେ ବହୁତ ସଫଳତା ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।